ଆଜିର ବ୍ୟସ୍ତବହୁଳ ଜୀବନରେ ସମସ୍ତେ ରିଲାକ୍ସ ରହିବାକୁ ଚାହାନ୍ତି। ସେଥିପାଇଁ ନିଜ କାମରୁ ଟିକେ ଫୁର୍ସତ ମିଳିଲେ କୁଆଡ଼େ ଟିକେ ବୁଲିବାକୁ ମନ କରନ୍ତି। ସାଧାରଣତଃ ମାଇଣ୍ଡ ଫ୍ରେଶ୍ ପାଇଁ ପାର୍କକୁ ବୁଲିଯାଆନ୍ତି ଲୋକମାନେ। କିନ୍ତୁ ଥରେ ଭାବିଲେ, ପାର୍କରେ ବୁଲିଲା ବେଳେ ଆପଣଙ୍କର ମାଇଣ୍ଡ ଫ୍ରେଶ୍ ହେବା ବଦଳରେ ଯଦି କିଛି ଅସ୍ୱାଭାବିକ ଘଟଣା ଘଟିଲା, ଆପଣଙ୍କୁ କେମିତି ଲାଗିବ? ପାର୍କରେ ବୁଲି ମଜା କରିବା ଆପଣଙ୍କ ପାଇଁ ସଜା ପାଲଟିଯିବ। ଏନେଇ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ। ଏହାର କାରଣ ହେଉଛି ପାର୍କରେ ଘୁରି ବୁଲୁଛି ଭୂତ। ରାତି କ'ଣ, ଦିନ ବେଳା ବି ଯିବା ପାଇଁ ଲୋକେ ଭୟ କରୁଛନ୍ତି। ବେଳେବେଳେ ପାର୍କରେ ଅଜବ ଆଲୁଅ ଦେଖାଯାଉଛି ତ ଅଜବ ଅଜବ ଶବ୍ଦ ଶୁଣିବାକୁ ମିଳୁଛି। ବର୍ଷ ବର୍ଷ ଧରି ନିର୍ଜନ ନିଶବ୍ଦ ହୋଇ ପଡ଼ି ରହିଛି ପାର୍କ। ଏଠାରେ ଅତୃପ୍ତ ଆତ୍ମା ଘୁରି ବୁଲୁଥିବା ସ୍ଥାନୀୟ ଲୋକଙ୍କ ମତ। ତେବେ ଏହି ହଣ୍ଟେଡ୍ ପାର୍କଟି କେଉଁଠି ଅଛି ଏବଂ କାହିଁକି ଏହାକୁ ହଣ୍ଟେଡ୍ ପାର୍କ ବୋଲି କୁହାଯାଏ, ଆସନ୍ତୁ ଜାଣିବା। ଯୁକ୍ତରାଷ୍ଟ୍ର ଆମେରିକାର ଏକ ପ୍ରସିଦ୍ଧ ସ୍ଥାନ ଥିଲା ଥିମ୍ ପାର୍କ। ଦିନ ଥିଲା ଏହି ପାର୍କ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ରଙ୍ଗ ବେରଙ୍ଗର ଆଲୋକରେ ଝଲସୁଥିଲା ସମଗ୍ର ଅଞ୍ଚଳ। ଏଠାକୁ ଦେଶ ବିଦେଶରୁ ଛୁଟି ଆସୁଥିଲେ ହଜାର ହଜାର ପର୍ଯ୍ୟଟକ। କିନ୍ତୁ ବର୍ତ୍ତମାନ ଏହି ପାର୍କ ଯେମିତି ଶ୍ରୀହୀନ ହୋଇପଡ଼ିଛି। ଏପରିକି ଏହି ପାର୍କକୁ ବିଦ୍ୟୁତ୍ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ଏହି ସ୍ଥାନକୁ ଯିବାକୁ କେହି ସାହସ ବି କରୁନାହାନ୍ତି। ଯୁକ୍ତରାଷ୍ଟ୍ରର ନ୍ୟୁ ଅର୍ଲିନ୍ସରେ ଥିବା ସିକ୍ସ ଫ୍ଲାଗ ଥିମ୍ ପାର୍କରେ ସର୍ବଦା ଲୋକମାନଙ୍କର ଗହଳି ଲାଗି ରହୁଥିଲା। କିନ୍ତୁ 2005ରେ କ୍ୟାଟ୍ରିନା ଝଡ଼ରେ ଏହି ପାର୍କଟି ନଷ୍ଟ ହୋଇଥିଲା। ଝଡ଼ ଯୋଗୁଁ ଏହି ପାର୍କଟି 20 ଫୁଟ ଯାଏଁ ବୁଡ଼ି ଯାଇଥିଲା, ଯେଉଁଥିପାଇଁ ସବୁ କିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। କୁହାଯାଏ, ଏହି ଝଡ଼ରେ 1800 ଲୋକଙ୍କର ମୃତ୍ୟୁ ହୋଇଥିଲା। ସେବେଠାରୁ ଏହି ପାର୍କକୁ ବନ୍ଦ କରିଦିଆଯାଇଛି। ଆଜି ବି ଏହି ପାର୍କରେ ଆସବାବପତ୍ରଗୁଡ଼ିକ ସବୁଆଡ଼େ ବିଛାଡ଼ି ହୋଇପଡ଼ିଛି। ବର୍ତ୍ତମାନ ଏହି ପାର୍କ ହେଉଛି ଦୁନିଆର ସବୁଠାରୁ ହଣ୍ଟେଡ୍ ପାର୍କ। କୁହାଯାଏ, ଝଡ଼ରେ ପ୍ରାଣ ହରାଇଥିବା ଲୋକମାନଙ୍କର ଆତ୍ମା ଆଜି ବି ଏହି ସ୍ଥାନରେ ଘୁରି ବୁଲୁଛି। ଏଠାକୁ ଯାଇଥିବା ଲୋକମାନେ କୁହନ୍ତି ଯେ ଅନେକ ଅଦ୍ଭୁତ ଘଟଣା ଘଟୁଥିବାର ଦେଖିବାକୁ ମିଳିଥାଏ। ଅନେକ ସମୟରେ ଏଠାରେ ବିକଟାଳ ଶବ୍ଦ ଶୁଣି ଉପସ୍ଥିତ ଲୋକମାନେ ଭୟରେ ଚିତ୍କାର କରନ୍ତି। Bureau report, Metro TV Odisha.
ଆପଣଙ୍କୁ ଯଦି ଥଣ୍ଡା ହୋଇଛି, ନାକରୁ ପାଣି ବାହାରୁଛି ଓ ମୁଣ୍ଡ ବ୍ୟଥା ହେଉଛି, ତେବେ ଆପଣ ଇନଫ୍ଲୁଏଞ୍ଜା ଭଳି ଘାତକ ରୋଗରେ ପୀଡ଼ିତ ହୋଇଥାଇପାରନ୍ତି। ଇନଫ୍ଲୁଏଞ୍ଜାର କାରଣ ଓ ନିରାକରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ଦେଖନ୍ତୁ ଆମର ନୂଆ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦ, ଆସନ୍ତା ସୋମବାର ସକାଳ 9ଟାରେ।